ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ଯାଇକି ସଠିକ୍ ସମୟରେ ଯାଇକି ପହଞ୍ଚିବ। ତ ପିଲାମାନେ, ଆପଣମାନଙ୍କର କେମିତିକା ଏକ୍ଜାମ୍ଟି ଗଲା? କେଉଁ ଏକ୍ଜାମ୍? ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ, ଯାହାକି ଭୁବନେଶ୍ୱର ବା ଯେଉଁଟାକି ଆପଣ ବିଶେଷ କରି 90%କୁ 95% ପିଲାମାନଙ୍କର ଆପଣଙ୍କର ଭୁବନେଶ୍ୱର ବା ଖୋର୍ଦ୍ଧାରେ ପଡ଼ିଥିଲା ସେଣ୍ଟର। ତ ବାକି ଯେ ଆଉ 5% ଯେଉଁମାନଙ୍କର ଏକ୍ଜାମ୍ ଡେଟ୍ ଅଛି, ସେମାନେ ତ ନେକ୍ସଟ ଟାଇମ୍ର ଏକ୍ଜାମ୍ ଦେବେ ବିଫୋର୍ 15 ତାରିଖ। ତ ଯେଉଁମାନଙ୍କର କାଲି ବା ପରଦିନ ଆଟେମ୍ପ୍ଟ କରିକି ଆସନ୍ତି, କେମିତିଆ କ'ଣ ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭଲ ହେଇଛି, ଖରାପ ହେଇଛି, ଟିକେ କମେଣ୍ଟ ବକ୍ସରେ ଆମ ସହିତ ଟିକେ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବାହାରି ଅଛି, ଅଲରେଡ଼ି ବାହାରି ସାରିଛି। ଆର ଏଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି ବା ଡିଟେଲ୍ସ ଦେଉନଥିଲି, ଯେହେତୁ ଆମ ଓଡ଼ିଶାର ପିଲାମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏକ୍ଜାମ୍ ଦେବେ, ବୁଝିପାରିଲେ? ତା ପାଇଁ ମୁଁ ଟିକେ ପ୍ରିପାରେସନ୍ କରୁଥିଲି ପିଲାମାନଙ୍କ। ଏଇଟା ଦେଇଦେଲେ ମାଇଣ୍ଡ ଡାଇଭର୍ଟ ହେବ, ପୁଣି ଦେଖିବେ, ଇଏ ଦେଖିବେ, ବୁଝିପାରିଲେ? ସେଥିପାଇଁ ମୁଁ ଲେଟ୍ କରିକି ଛାଡ଼ିଲି। ତ ଆର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କେଉଁ ଡିପାର୍ଟମେଣ୍ଟରେ ବାହାରିଛି ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଟୋନମସ୍ ବଡି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଆସେ। ପ୍ରାୟ ସବୁ ଏୟାରପୋର୍ଟରେ ବାହାରିଛି, ଏପରିକି ଆମ ଭୁବନେଶ୍ୱରରେ ମଧ୍ୟ ବାହାରିଛି। କ'ଣ କିସ କ୍ୱାଲିଫିକେସନ୍, ଆସନ୍ତୁ ତା ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଯଦି ନମ୍ବର ଭେକେନ୍ସି ଦେଖିବେ, ବମ୍ପର ଭେକେନ୍ସି ଅଛି ପିଲାମାନେ, ବହୁତ ବଡ଼ ଭେକେନ୍ସି ଅଛି। ଟୋଟାଲ୍ ଉପରେ କହିବାକୁ ଗଲେ 496ଟି ପୋଷ୍ଟ ଅଛି, ବୁଝିପାରିଲେ? କେତୋଟି ପୋଷ୍ଟ? 496ଟି ପୋଷ୍ଟ ଅଛି। ଆଉ ଯଦି ଦେଖିବେ, ୟୁଆର୍ ମାନଙ୍କ ପାଇଁ 199ଟି, EWS ମାନଙ୍କ ପାଇଁ 49ଟି, OBC ମାନଙ୍କ ପାଇଁ 140ଟି। 140ଟି ଏତେ ଦେଇଦେଇଛି OBC ମାନଙ୍କ ପାଇଁ, ବାহ! SC ST ମାନଙ୍କ ପାଇଁ 75ଟି ଆଉ 33ଟି। PWD candidate ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ କ'ଣ, କେବଳ PWD C category। C category କହିବାକୁ ଗଲେ ଆପଣଙ୍କର ଅର୍ଥୋପେଡ଼ିକ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ହିଁ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାଙ୍କମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଭେକେନ୍ସି ରଖାହେଇଛି। ଯଦି ଦେଖିବା, ଏଇ ଯେ ଅର୍ଥୋପେଡ଼ିକ୍ ଅଛି, କିଏମାନଙ୍କ ପାଇଁ ନା ଓନ୍ଲି ଏସିଡ୍ ଆଟାକ୍ ଭିକ୍ଟିମ୍, ବୁଝିପାରିଲେ? ଆଉ କେହିମାନଙ୍କ ପାଇଁ ନାହିଁ। ଯଦି ଦେଖିବା କେଉଁ ପୋଷ୍ଟ ପାଇଁ ବାହାରିଛି ନା ଜୁନିୟର ଏକ୍ଜିକ୍ୟୁଟିଭ୍। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ବାହାରିଛି ଅଫିସିଆଲ। କ'ଣ କ୍ୱାଲିଫିକେସନ୍ ନା full time bachelor degree in science, ବୁଝିପାରିଲେ? Full time bachelor degree in science କରିଥିବେ, ବିଏସ୍ସିରେ କରିଥିବେ, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଗୋଟେ ମେଜର ସବଜେକ୍ଟ ଥିବ, ବୁଝିପାରିଲେ? ଆଉ କ'ଣ ନା ଆଉ କିଛି ସେଥିରେ ରହିଥିବା ଦରକାର ନା ଯଦି ଆପଣ physics, chemistry bachelor degree engineering ଯଦି କରିଥିବେ, ସେଥିରେ ବି ରହିଥିବା ଦରକାର, ବୁଝିପାରିଲେ? ଆଉ ଇଂଲିଶ ଯାକ +2 ସାଇନ୍ସରେ ଆପଣ କମ୍ପଲସରି ଗୋଟେ ସବଜେକ୍ଟ ଥିବ, ତାହେଲେ ଯାଇକି ଆପ୍ଲାଏ କରିପାରିବେ, ବୁଝିପାରିଲେ? କ୍ୱାଲିଫିକେସନ୍ ବୁଝିପାରିଲେ ନା ଆଉ ଥରେ କହୁଛୁ, ଦେଖନ୍ତୁ। କ୍ୱାଲିଫିକେସନ୍ ହେଉଛି +3, ପୁଣି B.Sc। Science ପିଲାମାନଙ୍କ ପାଇଁ ବମ୍ପର ଅଫର୍, କେବଳ ସାଇନ୍ସ, ନୋ କମ୍ପିଟିସନ୍, ନା ଆର୍ଟ୍ସ ନା କମର୍ସ ପିଲାମାନଙ୍କ ସହିତ, ନା ITI ନା ଡିପ୍ଲୋମା ଛୁଆମାନଙ୍କ ସହିତ, ନା ବିଟେକ୍ର ଛୁଆମାନେ ଯଦି ବି ଅଛନ୍ତି, ସେମାନଙ୍କର ଯଦି ବ୍ୟାଚଲର ଡିଗ୍ରୀ ସାଇନ୍ସରେ ତାଙ୍କର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଗୋଟେ ମେଜର ସବଜେକ୍ଟ ହିସାବରେ ଥିବ ସେମିଷ୍ଟାର, ବୁଝିପାରିଲେ? ତାହେଲେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ ଯଦି ଦେଖିବା ବାକି ଆଉ କିଛି ସେମିତି କିଛି ନାହିଁ। ଏଜ୍ ଲିମିଟ୍ ଯଦି ଦେଖିବା, ଡାଇରେକ୍ଟ ଏଜ୍ ଲିମିଟ୍ ହେଉଛି 27 ବର୍ଷ, ବୁଝିପାରିଲେ? ଆଉ ବାକି ଏଜ୍ ୟୁଜୁଆଲ୍ ଯାକ SC, ST, PW ମାନଙ୍କ ପାଇଁ, PW ମାନଙ୍କ ପାଇଁ କେତେ? 10 ବର୍ଷ। PW ପିଲାମାନଙ୍କ ପାଇଁ 10 ବର୍ଷ, 5 ବର୍ଷ ହେଉଛି SC ST ମାନଙ୍କ ପାଇଁ, ଆଉ 3 ବର୍ଷ ହେଉଛି OBC ମାନଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ବା ଯେଗୁଡ଼ା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯେଉଁମାନେ ଥିବେ, ରିଟାୟାର୍ଡ଼ ହେଇଥିବେ ବା ଇଏ କରିଥିବେ, ସେମାନଙ୍କ ପାଇଁ ମଧ୍ୟ 10 ବର୍ଷ ରହିଛି। ଏକ୍ଜାମ୍ ଡେଟ୍ ଯଦି ଦେଖିବା, ଏଠି ଦେଖନ୍ତୁ, exam date already start, exam date sorry କହୁଛି ଆପଣ, form fill up date, application date 1/11ରୁ start ହେଇସାରିଛି, 30/11। ମାନେ କହିବାକୁ ଗଲେ ଆଜି 7 ତାରିଖ, 7 ତାରିଖ ମାନେ ଆପଣଙ୍କ ପାଖରେ ଆଉ ରହିଲା 23ଟି ଦିନ, ବୁଝିପାରିଲେ? 23 ଦିନ ରହିଲାଣି, ସଫିସିଏଣ୍ଟ। ଆପଣ ଆପ୍ଲାଏ କରନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ଆଉ ଯଦି ଦେଖିବା, ଆଉ ଯଦି ସାଲାରୀ ଦେଖିବା, ସାଲାରୀ କଥା କେନେ କହୁଛନ୍ତି, ପ୍ରତ୍ୟେକ ବର୍ଷ 3% ଲେଖା ଇନକ୍ରିମେଣ୍ଟ ହେବ, ବୁଝିପାରିଲେ? ଏଇଠି ଦେଖନ୍ତୁ କେତେ ନା 40,000ରୁ ଷ୍ଟାର୍ଟିଂ ପାଇବେ, 40,000। ତା ସହିତ TA, DA, HRA, medical, social SSC, S social security scheme ସବୁ, ଗ୍ରାଚୁଇଟି ସବୁ ମିଶି ସାରିଲା ପରେ ଆପଣମାନଙ୍କର ପାଇବେ ପାଖାପାଖି ବୋଧେ 50 କି 55, ବୁଝିପାରିଲେ?
ତ କ'ଣ କେମିତିଆ କ'ଣ ହେବ, ଫର୍ମ ଫିଲ୍ଅପ୍ ତ ପକେଇବେ, ନିହାତି ଯାଇ ପକାନ୍ତୁ। ଆଉ କ'ଣ ଡିଟେଲ୍ସ ନା ଏକ୍ଜାମ୍ ତା'ର ଅନଲାଇନ୍ ମାଧ୍ୟମରେ ହେବ, ବୁଝିପାରିଲେ? How to apply, କେମିତି ଆପ୍ଲାଏ କରିବେ, ଏଇ ୱେବସାଇଟ୍ ଯାଇକି ଆପଣମାନେ ଆପ୍ଲାଏ କରିବେ, ଦେଖାଇ ଦେଉଛି। ଆଉ କ'ଣ କିଛି ଡକୁମେଣ୍ଟ ଦରକାର ଦେଖନ୍ତୁ। ଡକୁମେଣ୍ଟ ହେଉଛି ଆପଣଙ୍କର ଫଟୋଗ୍ରାଫ ଦରକାର, 20ରୁ 50 କେବି ଭିତରେ ହେଇଥିବା ଦରକାର। ସିଗ୍ନେଚର୍ ସାର୍କ ହେଇଥିବା ଦରକାର, 3 ମାସ ଭିତରେ ହେଇଥିବା ଦରକାର। ଆଉ ସିଗ୍ନେଚର୍ଟା ଯେମିତିଆ ଆପଣଙ୍କର ବ୍ଲାକ୍ ପେନ୍ରେ କରିବାକୁ ଚେଷ୍ଟା କରିଥିବେ, ବୁଝିପାରିଲେ? ଆଉ ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ ଗୋଟେ ଅଛି, ସେଟା ବି ମଧ୍ୟ କରିଥିବା ଦରକାର, ବୁଝିପାରିଲେ? ତାପରେ ଆଉ ଯଦି ଯିବା, ଆଉ ଏକ୍ଜାମ୍ ତ ଆପଣଙ୍କର ଏଇଠି ବାଲେଶ୍ୱର ହେବ, ତାର ସେଣ୍ଟର ରହିବ ବାଲେଶ୍ୱର ନହେଲେ ଭୁବନେଶ୍ୱର, ଆର ଏକ୍ଜାମ୍ ସେଣ୍ଟରଟି ରହିବ। ଏଇ ୱେବସାଇଟ୍ ଯାଇକି ଆପଣ ପକାଇବେ, ww.aaiaero, ବୁଝିପାରିଲେ? ଏଇଠି ଯାଇକି ଆପ୍ଲାଏ କରିବେ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ, ବୁଝିପାରିଲେ? ତାର ବାକି ମେଲ୍ ID ସବୁ ରଖିଥିବେ। ଯାହା କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ନିହାତି ଦେବି ଆପଣମାନଙ୍କର। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।